ଗୁଡ୍ ମର୍ଣ୍ଣିଂ ବି କହିବୁନୁ? ଆଜି ରାଗି ଯାଇଛି, କହିବନି। ହାଏ ହାଏ। ତୁ ଟିକେ କରିଦେ, ତୁ ଟିକେ କରିଦେ, ତୁ ଗୋଟେ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ, ଦେଇଦେ, ଦେଇଦେ। ମୋ ଝିଅ ଏବେ ମେହେନ୍ଦି କରିଥିଲା, ମୋତେ ମେହେନ୍ଦି କରିଦେନି, କରିଦେ ଟିକେ। Hi friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ପଛରେ ଥିବା ଜିନିଷ ସବୁ ଇଗ୍ନୋର କରିଦେବେ। ମୁଁ ସକାଳୁ ଘର ଓଳାଓଳି, ପୋଛାପୋଛି, ବାସନ ମଜା ସରିଯାଇଛି। ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି, ମୁଣ୍ଡ କୁଣ୍ଡେଇ ସାରିଛି, ବ୍ରସ୍ କରିବି, ମାମୁନିଙ୍କୁ ଟିକେ ତା ପାଟି ୱାଶ୍ କରିଦେବି, ତାପରେ ମୁଁ ଗାଧେଇ ଯିବି, ଆସିବି, କ'ଣ ନାହିଁ କ'ଣ ଟିକେ କରିବି ଭାବୁଛି। ଆଜି ତ ଭାତ ନାହିଁ, କିଛି ବି ଆଇଟମ୍ କରିବିନି, ଯିଏ ଯାହା ଖାଉଛନ୍ତି ଖାଇବେ। ତ ଏମିତି ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇକିନା ମୁଁ ଛୋଟ ମୋଟ ଭିଡ଼ିଓ ଛାଡ଼ୁଛି, ଆଉ ଏମିତି ବି ଛାଡ଼ୁଥିବି। ତ ଚାଲନ୍ତୁ, ଦିନ ଅନୁସାରେ କ'ଣ କରିବି କ'ଣ ନାହିଁ ଆପଣମାନେ ନିଶ୍ଚୟ ଜାଣିବେ। ମା ଝିଅ ଆସିଗଲୁ ଆମେ ଏବେ ବ୍ରସ୍ କରିକିନା ଟିକେ ସ୍ନାକ୍ସ କିଛି ବିସ୍କୁଟ୍ ମିକ୍ସଚର୍ ଖାଇନେବୁ, କାହିଁକିନା ମୋତେ ବି ଟିକେ ଭୋକ କଲାଣି। ଆଉ ରାକ୍ଷୀ ମାମା ତ ବ୍ରସ୍ କରିସାରିଲା, ସେ ତ ଯେମିତି ହେଲେ ବିସ୍କୁଟ୍ ଟିକେ ଖାଏ, କିନ୍ତୁ ନା ସେ ରାଗ ଖାଇବ। କେମିତି ଲାଗୁଛି? କେମିତି ଲାଗୁଛି? ଗୋଟେ ଫ୍ଲାଇଂ କିସ୍ କରିଦେଲ। ତମ ମୁଣ୍ଡ କାଇଁ? ମୁଣ୍ଡ, ତମ ଚୁଟି, ଆଖି, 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 ନାକ, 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 ତମ ପାଟି, ତମ ଦାନ୍ତ, ତମ ଜିଭ, ତମ କାନ, ସରି କହିଲ, ସରି, ପେଟ, ହାତ, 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 ତମ ହାତ କାଇଁ? ହାତ, ହାତ କାଇଁ? ତମ ଗୋଡ଼, ଗୋଡ଼, ତମ ତାଳି ମାରିଦେଲ, ତାଳି ମାରିଲ, ତାଳି। ଟୁକୁମୁସି କଲ, ଟୁକୁମୁସି। ମାମା ହାତରେ ଇଟିକିଲି ମିଟିକିଲି କଲ। ମତେ ଟିକେ ଆଉଁସି ଦେଲ। ମାମା ଗୋଟେ ମୋଡ଼ି ଦେଲ। ମାମା ଟିକେ ଗେଲ କରିଦିଅ। ପାପା, ମାମା, କାକା, ଗି, ଗି କାଇଁ? ଗି ଖା। ଫ୍ଲାଇଂ କିସ୍ କରିଦିଅ। ଅ କହିଲ, ଅ, ଆ, ଆ, I, I, ହେ ଆ ଡାକିଲ, ଆ ଡାକିଲ, ଆ ଇ ନୁହଁ, ଆ। ମୋ ଝିଅ ଏତେ ସବୁ ଜାଣିଗଲାଣି, ଆଉ ବି ସବୁ କିଛି ଜାଣୁଛି ସେ। କ୍ୟାମେରା ଆଗରେ ହାତ ଦେଇଦେଇଛି। ତ ଏବେ ଆମେ ସ୍ନାକ୍ସ କରିସାରି ମୁଁ ଯିବି ଗାଧେଇ, ତାକୁ ଖେଳିବା ପାଇଁ ଛାଡ଼ିଦେବି, ଖେଳିବା ପାଇଁ ସେ ଖେଳିବ। ଦୁଷ୍ଟଟା ହେଉଛି, କ'ଣ କରିବା, ତା ଏଜ୍ ଅନୁସାରେ ସେ ତ ଦୁଷ୍ଟ ହେଉଛି। ଆଉ ମୋତେ ଆଜି ଭୋକ କରିବା କାରଣ କାଲି ରାତିରେ କିଛି ଖାଇନଥିଲି, ଟେନସନ୍ରେ ଖାଇବା ପାଇଁ ଇଚ୍ଛା ହେଉନି। ସେ ଖାଲି କହୁଛି ମୁଁ ମିକ୍ସଚର୍ ଖାଇବି। ସବୁ ଖାଇଦେବ ତମେ, ଦିଅ ମାମାକୁ ଦିଅ। ହୁଁ।
ଠାକୁର ପୂଜା ସରିଗଲା, ମୁଁ ଭାତ ବି ବସେଇ ନେଇଛି। ଭାତ ଫୁଟିଗଲା ପରେ ବନ୍ଦ କରି ତରକାରୀ କ'ଣ କରିବି, ପରିବା କାଟିଦେଇ ଏଇଠି ଆସିଲି ମାମୁନିକୁ ଖୁଆଇ ଦେବା ପାଇଁ। ମାମୁନିକୁ ଖୁଆଇଲା ପରେ ତାପରେ ଯାହା କରିବି। ତ ଫ୍ରେଣ୍ଡସ୍, ମୋର ଠାକୁର ପୂଜା ସରିଗଲା, ମାମୁନିକି ଖୁଆଇଦେଲି ଆଉ ମୁଁ ବି ଭାତ ମୋର ହେଇଯାଇଥିଲା। ତ ମୁଁ ଏଠି ଆସିଗଲି ତରକାରୀ ବନେଇବି। ତ ଆଜି ଟିକେ ଇଚ୍ଛା ହେଲା ସୋୟାବିନ୍ ଦେଇ ସୋରିଷ ମସଲା ଦେଇ ଟିକେ ଆଳୁ ବାଇଗଣ କରିବା ପାଇଁ। ତ ମୁଁ ସେଥିଲାଗି ଏଇଠି ମସଲା ରେଡ଼ି କରୁଛି। ମସଲା ଲଙ୍କା, ଶୁଖିଲା ଲଙ୍କା 3ଟା ଆଉ ଜିରା ମାନେ ଧଳା ସୋରିଷ ଆଉ କଳା ସୋରିଷ 2 ଚାମଚ ଆଉ ଜିରା 1 ଚାମଚ, ପିଆଜ ଆଉ ରସୁଣ। ବାସ୍ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଆଉ ଏଇଠି ମାମୁନି ଦୁଷ୍ଟ ହେଉଛି, ମୁଁ ଯେହେତୁ ଭଏସ୍ ଦେଉଛି ତାକୁ ଟିକେ ଲକ୍ଷ୍ୟ କରୁଛି, ସେ ଖେଳୁଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କଢ଼େଇରେ ଟିକେ ସୋରିଷ ତେଲ ଦେଇ ସୋୟାବିନ୍ଟାକୁ ଭାଜି ନେବି ଭଲସେ। ତ ଏଇଠି ସୋରିଷ ତେଲ, ଆମର ଏବେ ଯେକୌଣସି ଆଇଟମ୍ ହେଉଛି କେବଳ ସୋରିଷ ତେଲ ହିଁ ହେଉଛି, ମାଙ୍କଡ଼ ଗଲା ଦେଖି। ତ ଏଇଠି ମୋର ସୋରିଷ ତେଲ ପକାଇଦେଲି, କଢ଼େଇ ବି ଭଲସେ ଗରମ ହେଇଯାଇଥିଲା, ତେଲ ବି ଗରମ ହେଇଗଲା। ତ ସେଇଥିରେ ମୁଁ ସବୁ ସୋୟାବିନ୍କୁ ଫାଷ୍ଟ ସିଝେଇକି, ଛୋଟ ଛୋଟ ସୋୟାବିନ୍ ଫାଷ୍ଟ ସିଝେଇକିନା ତାକୁ ଛାଣି ଦେଇଥିଲି। ତାପରେ ତାକୁ ଟିକେ ଚୁପୁଡ଼ିକିନା ଭାଜି ନେଲି। ଆଉ ସୋୟାବିନ୍ ତରକାରୀ ମୁଁ ବହୁତ ଦିନ ପରେ ହିଁ ଖାଉଛି। ଆଉ ଆଜି କାହିଁକି ଜାଣି ଇଚ୍ଛା ହେଲା ଟିକେ ଚଟପଟା ଖାଇବା ପାଇଁ। ତ ମୁଁ ଏଇ ଟାଇପ୍ର, ମୁଁ କହିଲି ଯାହା ହେଲେ ବି ଏଇ ଟାଇପ୍ର ଟିକେ କରିଦେଲେ। ତ ସେଥିପାଇଁ ମୁଁ କାଲିଠାରୁ ପୁଅଙ୍କୁ କହି ସୋୟାବିନ୍ ଟିକେ ମଗେଇ ରଖିଥିଲି। ତ ଏଇଠି ମୋର ସୋୟାବିନ୍ ଭାଜି ହେଇଗଲା। ଆଉ ତାପରେ ମୁଁ ସୋୟାବିନ୍ ଭାଜିଲା ପରେ ସେଇଠି ଆଉ ଟିକେ ତେଲ ଦେଇ ଆଳୁକୁ ବି ଭାଜି ନେଉଛି। ଆଳୁକୁ ଜଷ୍ଟ ମିଡ଼ିୟମ୍ କରି ଭାଜି ନେବି। ତାପରେ ସେଇଥିରେ ଦେଇଦେବି କିଛି ସୋରିଷ ମସଲା, ମାନେ ଯେଉଁ ସୋରିଷ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ପେଷ୍ଟ କରିଥିଲି, ସେ ସୋରିଷ ମସଲା ଦେଇଦେବି। ଆଉ ସେ ଟିକେ ଫୁଟି ଆସିବ ତ ମୁଁ ସେଇଥିରେ ହଳଦୀ 1 ଚାମଚ ଆଉ ଲୁଣ ଗୋଟେ ସ୍ୱାଦ ଅନୁସାରେ, ରେଡ଼୍ ଚିଲି ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର ଏସବୁ ଦେଇକିନା ଆଉ ଟିକେ ଟମାଟୋ ଏସବୁ ଦେଇ ମିକ୍ସ କରିନେବି। ତା ଭିତରେ ମୋ ମାମୁନି ଏପର୍ଯ୍ୟନ୍ତ ଶୋଇନଥିଲା, ବହୁତ ମାନେ ହରକତି କରୁଥିଲା, ଯେଉଁଟାକି ପାଣି ଢାଳିଦେବା, ଆଡ଼େ ସାଡ଼େ ଲାଗିବା, ଜିନିଷପଟା କାଢ଼ିବା, ଏମିତି ସବୁ। ତ ଏଇଠି ମୁଁ ଲୁଣ ଦେଇଦେଉଛି। ଲୁଣ ପରେ ତାକୁ ଟିକେ ଭଲସେ ମିକ୍ସ କରିକିନା ଟମାଟୋ ପକାଇ ମିକ୍ସ କରି ତାକୁ ଘୋଡ଼େଇ ନେବି। ତ ବେଶୀ ତ ସୋରିଷ ମସଲା କଷିବାଟା ଭଲ ନୁହଁ, ପିତା ଲାଗେ। ବେଶୀ ବି ନ କଷି ପୁରା କମ୍ କଷିକିନା ତାକୁ ତାପରେ ପାଣି ହିଁ ଯୋଗାଡ଼ି ଦେବି। ଆଉ ଏପଟେ ଆସିଗଲି ମୁଁ ଲାଉ ପାଣି କଖାରୁ କାଟିବା ପାଇଁ। ମୁଁ ଏଇଟା କନଫ୍ୟୁଜ୍ ହେଇଯାଏ ପାଣି କଖାରୁ ଆଉ ଲାଉ ଭିତରେ, ମୁଁ କିଛି ଜାଣିପାରେନି। ସେଥିପାଇଁ ଲାଉକୁ ପାଣି କଖାରୁ କହେ, ପାଣି କଖାରୁକୁ ବି ଲାଉ କହିଦିଏ। ତ ଏଇଠି ମୁଁ ଏବେ ପାଣି କଖାରୁ କାଟୁଛି। ଆଉ ପାଣି କଖାରୁ ଯେହେତୁ ଆମରି ମାନେ ପିଢ଼ାରେ ହେଇଛି, ପିଢ଼ା କହନ୍ତି ଯେଉଁଟା ଚାଳ ଘର ପିଢ଼ା କହନ୍ତି, ଆଜବେଷ୍ଟ ଏମିତି। ତ ମାଆଙ୍କ ହାତରେ ସବୁକିଛି ପନିପରିବା ହୁଏ। ତ ସେଥିପାଇଁ ଆମର ଏବେ ଲାଉ ନୂଆ ନୂଆ ଥରେ ଖାଇବା ସରିଛି, ମୁଁ ତ ଭିଡ଼ିଓ କରି ଦେଖେଇଛି। ଆଉ ଥରେ ଏବେ ହେଇଗଲା ସେକେଣ୍ଡ ଥର। ତ ଏଇଟା ମୋତେ ବହୁତ ଭଲ ଲାଗେ, ଯେତେ ଦେଲେ ବି ମୋର ଏଇଟା ମନ, କିନ୍ତୁ ଏମିତି ମନ ଠିକ୍ ଥିବା ଦରକାର। ମନ ଠିକ୍ ଥିଲେ ଭଲ ଲାଗିବ, ନହେଲେ ନାହିଁ। ତାପରେ ଏଇଠି ମୋର ତା ଭିତରେ ମୋର ମାନେ ଆଳୁ ବି ସିଝିଗଲାଣି, ଦର ସିଝା ହେଇଗଲାଣି, ଆଉ ସୋରିଷ ମସଲା ବି ମୋର ଠିକ୍ସେ କଷି ହେଇ ଆସିଲାଣି। ତ ଏଇଠି ମୁଁ ଦେଇଦେବି ଏବେ ପାଣି, ଯେମିତିକି ଆମର ଆଳୁ ବାଇଗଣ ତରକାରୀ କରାଯାଏ, ତ ମୁଁ ସେଇ ଅନୁସାରେ ପାଣି ଦେଇଦେବି। ତାପରେ ସେଥିରେ ମୁଁ ଦେଇଦେବି, ମାନେ ପାଣିଟା ଫୁଟିଗଲେ ମୁଁ ସେଥିରେ ବାଇଗଣ ପକାଇଦେବି। ଆଉ ବାଇଗଣ ବି ଟିକେ ଫୁଟି ଆସିବ, ସିଝି ଆସିବ, ତା ଦେହରେ ସୋୟାବିନ୍ ପକାଇଦେବି। ଏମିତି କରି ମୁଁ ତରକାରୀ ରେଡ଼ି କରିଦିଏ। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ କହୁଛି, କିନ୍ତୁ ଏଇଟା ମୋର ସ୍ପିଡ଼ି ହେଇଯାଉଛି କହିବାଟା। ତାପରେ ଏଇଠି ମୁଁ ଦେଇଦେଲି ପାଣି। ଆଉ ପାଣି ଦେଲା ପରେ ଯେତିକି କଢ଼େଇରେ ଯାହା ସବୁ ଲାଗିଛି ତାକୁ ଗୋଟେ ସାଇଡ଼୍ରେ ମଝିକି ନେଇ ଆସିବି, ଯେଉଁଟାକି ପାଣିରେ ମିକ୍ସ ହେଇଯିବ ଆଉ କେଉଁଠି ବି ମାନେ ମସଲା ସ୍ମେଲ୍ ହେବନି। ତ ଆଉ ଟିକେ ପାଣି ଦେଇ ମୁଁ ତାକୁ ଏବେ ଘୋଡ଼େଇ ଦେବି। ତ ଏଇଠି ହେଇଗଲା ମୋର ତରକାରୀ ରେଡ଼ି। ଆଉ ମୁଁ ସେଥିରେ ସୋୟାବିନ୍ ପକାଇଦେଲି ଆଉ ଟିକେ ଦବାଦବି କରିଦେଲି, ଯେଉଁଟାକି ଟିକେ ଏତେ ବି ମାନେ ପାଞ୍ଚିଆ ଲାଗିବନି। ତ ଫ୍ରେଣ୍ଡସ୍, ଏଇଠି ମୋର ତରକାରୀ ହେଇଗଲା। ଆଉ ତରକାରୀଟାକୁ ମୁଁ ଏବେ ଛୁଙ୍କ ଦେଇଦେବି, ତାପରେ ପାଣି କଖାରୁ ସେଇଟା କରିବି। ଆଉ ତାପରେ ସେପଟରେ ଶାଗ ଟିକେ ଆଜି ଇଚ୍ଛା ହେଇଛି ଶାଗ ଖାଇବା ପାଇଁ। ତ ଶାଗ ବହୁତ ଦିନ ଥରେ ଖାଇବା ଏବେ ହେଉଛି, ଯେହେତୁ ମୁଡ଼୍ ଅଫ୍ ଅଛି, କିଛି ବି ମାନେ ଇଚ୍ଛା ନାହିଁ କରିବା ପାଇଁ, ତ ସେଥିପାଇଁ ଖୁବ୍ କମ୍ ସବୁ ହେଉଛି।
ଏଇଠି ମୋର ରେଡ଼ି ହେଇଗଲା ତରକାରି। ଦେଲା ପରେ ସେଥିରେ ପକାଇ ଦେଉଛି ବାରି ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଏଇଠି ମୁଁ ସନ୍ତୁଳା ବସେଇଦେଲି। ତା ଦେହରେ ହଳଦୀ, ଲୁଣ, ରେଡ଼୍ ଚିଲି ପାଉଡ଼ର, ଟମାଟୋ ଏସବୁ ପକାଇ ଦେଇଛି। ଆକୁ ଏବେ ମୁଁ ସିଝିବା ପାଇଁ ଛାଡ଼ିଦେବି। ସେପଟେ ଯିବା ଶାଗ ବାଛିବା।
ଛତୁଆ ମୁଁ ଆଣୁଛି ଡବା ଟିକେ ଛତୁଆ ଟିକେ ଚଲେଇଦେବି। ଗୋଟେ ବୁଢ଼ୀ ମାଗୁଥିଲା ଛତୁଆ, ମୁଁ କହିଲି ନା ଛତୁଆ ନାହିଁ, ଦେଇ ଦେଇଛି ସେ।
କୋଉ ବୁଢ଼ୀ? କୋଉ ବୁଢ଼ୀ?
ସେଇ ଗୋବିନ୍ଦ ପଣ୍ଡା ଭାଉଜ। ସେ କହୁଛି ମୋତେ ଛତୁଆ ଯାହା ସବୁ ଦେଇଦେ ମାସକୁ ମାସ ତତେ। ହଁ, ପକଡ଼େ 2 ପକଡ଼ 3 ପକଡ଼ ଦିଆହବ, ତତେ ସବୁ ଦିଆହବ। ସେ କ'ଣ କରିବି? ସେ ଦେଇ ଦେଇଛି କାହାକୁ।
ତ ଫ୍ରେଣ୍ଡସ୍, ଏଇଠି ମୋର ପୁରା ଭଲସେ ସିଝେଇ ଆସିଲାଣି ଆଉ ମୁଁ ଏବେ ତାକୁ ପୁରା ଛୁଙ୍କ ଦେଇଦେବି। ଆଉ ସେପଟେ ମା ମୁଁ ବସି ଶାଗ ବାଛୁଥିଲୁ। ମାମୁନି ଜମା ବି କିଛି କରେଇ ଦେଉନି, ଫୋନ୍ଟାକୁ ଧରୁଛି, ତାକୁ ଜଣେ ଧରିବାକୁ ପଡ଼େ। କିନ୍ତୁ ଆମେ ଯେହେତୁ ଜଲ୍ଦି ଜଲ୍ଦି ପାଇଁ କରିଥିଲୁ, ତ ସେ ଜମା କରେଇ ଦେଉନି। ଅତି ଦୁଷ୍ଟ ହେଇଗଲାଣି ସେ ଦିନକୁ ଦିନ। ଆଉ ଏଇ ଟାଇମ୍ରେ ଦୁଷ୍ଟ ହେବନି ତ ଆଉ କେଉଁ ଟାଇମ୍ରେ? ଆଉ ଟିକେ ସିଝିଯାଉ। ମୋର ଏପଟେ ହବା ସାଙ୍ଗକୁ ସାଙ୍ଗକୁ ମା ଏପଟେ କାଟି ସାରିଲେଣି ତାଙ୍କର ଯେଉଁ କ'ଣ କଖାରୁ ଡଙ୍କ ନା ମା, ସଜନା ଶାଗରେ ପଡ଼ିବ ବୋଇତ କଖାରୁ ଡଙ୍କ।
ହଁ, ବୋଇତ କଖାରୁ, ବୋଇତ କଖାରୁ।
ଆଉ ଏପଟେ ଦେଖନ୍ତୁ ମାମୁନିକୁ କ'ଣ ହେଉଛି, ତାରି ଖେଳ ଦେଖିଲା ମାତ୍ରେ ମୁଣ୍ଡର ସବୁ ଟେନସନ୍ ପଳାଉଛି ନା କି? ମୋ ଝିଅଟାର ମୁହଁ ଦେଖିଲେ ମାନେ ଟେନସନ୍ ଛୁ, ଛଅ ହସଉକାର ଛୁ। ତ ମୁଣ୍ଡ କାଇଁ, ମୁଣ୍ଡ କାଇଁ? ତ ଫ୍ରେଣ୍ଡସ୍, ଏଇଠି ମୋର ହେଇଗଲା। ଆଉ ମୁଁ ଏବେ ଦେଇଦେବି ତାକୁ ଛୁଙ୍କ। ତାପରେ ରେଡ଼ି ହେଇଯିବ ମୋର ସବୁ କିଛି ଆଇଟମ୍। ତ ମାମା ଯଦି ନ ଶୋଏ ତୁ ଶୋଇବୁନୁ, ଏଇଆ ତ? କାହିଁ ସେ ଖେଳନା ଉଠା ହଉଛି? କି ହସ, ମାମା ରାଗିଲା ବେଳେ କି ହସ ହସି ଦଉଛି। ପିଆଜ ଜରି ଆସିଲାଣି, ସେଥିରେ ପକାଇବା ରସୁଣ। ରସୁଣ ପିଆଜର କଞ୍ଚା ସ୍ମେଲ୍ ଯିବା ପାଇଁ ଛାଡ଼ିଦେବା କିଛି ସମୟ। ଏଇଟା ଯୋଗାଡ଼ ଦେ, ନହେଲେ ପୋଡ଼ିଯିବ। ତ ଫ୍ରେଣ୍ଡସ୍, ସେଇଠି ମୋର ହେଇଗଲା। ଆଉ ମୁଁ ସେଥିରେ ପକାଇଦେବି, ପକାଇ ଦେଇ ତାକୁ ଭଲସେ ମିକ୍ସ କରିନେବା। ଓହୋ, ମୁଁ ବଢ଼ି ଆ ଭିତରେ ମୁଁ ପକେଇବାକୁ ବଢ଼ି ଟିକେ ଭୁଲିଗଲି। ଚଳିବ, ଏଇଟା କାଢ଼ି ସାରିଲା ପରେ ବଢ଼ିଟାକୁ ଭାଜି ପକାଇଦେବା। ସବୁକିଛି ରୋଷେଇ ସରିଗଲା। ଆଉ ଏଇଠି ମୁଁ ଆସିଗଲି ଶାଗ ଭଜା ଭାଜିବା ପାଇଁ। ଆଉ ଶାଗ ଏଇଟା କଖାରୁ ଡଙ୍କ, ସେଦିନ ମୁଁ ପୁରା ପ୍ଲେନ୍ ବାଲା କରିଥିଲି, ଆଜି ଟିକେ ସଜନା ଶାଗ ପକେଇ କଖାରୁ ଡଙ୍କ। ଆଉ ସଜନା ଶାଗ କାଟିଲେ ରାଇଗଣିଆ ହେଇଯିବ। ମୁଁ ଯାହା ଶୁଣିଛି କି ଯାହାର ଗୋଟେ ଭାଇ ଅଛି ସେ ସଜନା ଶାଗ କାଟନ୍ତିନି। ତ ଏଇଟା ସତ କି ମିଛ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ ଯେଉଁମାନେ ଜାଣିଥିବେ। ଆଉ ଚାଲନ୍ତୁ, ଝାଡ଼ୁ ଆଣ, ଝାଡ଼ୁ ଆଣ।
ରେଡ଼ି ହେଇଗଲା ଡନ୍ ଡନା ଡନ୍ ଶାଗ ଭଜା। ତ ସବୁ ରୋଷେଇ ମୋର ଖତମ। ଚାଲନ୍ତୁ ଏବେ ପୁରା ଘର କ୍ଲିନ୍ କରିଦେବା, ତ ତାପରେ ଦେଖିବା କ'ଣ କରିବା। ଗେହ୍ଲା, ବେଲଚାଟା ଆଣ, ମାମା ଅଳିଆ ଉଠେଇବ, ଯାଅ। କ'ଣ କରିଛି ଏ ପିଲା, ଏ ଘରଟାକୁ ନାନା ଖାନା କରିଦେଇଛି, ଯାତ୍ରା ପଡ଼ିଆ। ବେଲଚା ଆଣ, ମାମା ଅଳିଆ ଉଠେଇବ। ଗେହ୍ଲା, ଏ ଗେହ୍ଲା, ଏଇ ଆଇଛି। ବେଲଚା ଆଣ, ବେଲଚା ଆଣ। କୁଆଡ଼େ କୁଆଡ଼େ ତା ଖେଳନା ସବୁ ବୁଲୁଛି ରେ ଏ ପିଲାଟାର। ସେଇ ସରିଲା, ମାମୁନିକୁ ଶୁଆଇବାକୁ ବାହାରିଲି, କିନ୍ତୁ ମାମୁନି ଆମର ଶୋଇଲେନି। ତ ମୋତେ ଜୋର ଭୋକ କଲା ଏ ଭିତରେ, କାଲି ତ ଠିକ୍ସେ ଖାଇବା ହେଇନଥିଲା, ବିସ୍କୁଟ ମିକ୍ସଚର୍ ଯାକ ଟିକେ ଖାଇଥିଲି ସକାଳେ। ତ ସେଥିପାଇଁ ଆସିଗଲି ମିଲିମିକର ଆଳୁ ବାଇଗଣ ପକେଇ ସୋରିଷ ମସଲା ଦେଇ ବଢ଼ି ତରକାରି, ଆଳୁ ଭର୍ତ୍ତା, ଆଉ ମୋର ଫେଭରେଟ୍ ପାଣି କଖାରୁ ସନ୍ତୁଳା, ଆଉ ଏଇଠି ଶାଗ ଭଜା। ତ ଚାଲନ୍ତୁ ଏନ୍ଜୟ କରି ଖାଇନେବା। ତ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମାମୁନି ବେଟା ଏଇଠି ଉଠିକିନା, ଗାଧେଇକିନା, ସଜ ହେଇକିନା, ଖାଇକିନା ଖେଳିବାକୁ ପଳେଇ ଆଇଲେ। ହାଇ କହିଦିଅ, ହାଇ କହିଦିଅ, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। କେମିତି ଖେଳିବ ମାମା ସାଙ୍ଗରେ? ଇ ଇ ଇ, ଛି ଛି, ତାକୁ ଛାଡ଼। ଆସ, ମାମାକୁ ଧର ଧର ଧର, ମାମାକୁ ଧର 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 ଧର। ବୁଢ଼ୀ ମାଉସୀଟା, ବୁଢ଼ୀ ମାଉସୀଟା, ଧର ଟିକେ। ମାମା କେମିତି ପେଁ ପେଁ କରେ? କୁହ, ହାଇ କୁହ, ହାଇ କୁହ, ହାଇ। ହ୍ୟାଲୋ ଫ୍ରେଣ୍ଡସ୍, ମାମାର ମୋର କାମ ସରିଗଲାଣି ଅଧା, ଯୋଉଟାକି ଘର ଓଳେଇବା, ଖାଲି ବାସନ ମାଜିବା ରହିଛି। ମୁଣ୍ଡ କୁଣ୍ଡେଇବ ମାମା ନା। ଏବେ ମୋ ଝିଅ ଯାଇଥିଲା ଓଜନ ହେବା ପାଇଁ। ମୋ ଝିଅ ଦିନକୁ ଦିନ ଝଡ଼ି ଯାଉଛି, ହେଲେ କିନ୍ତୁ କିଛି ବଢ଼ୁନି। ତା ବାପାକୁ ମିସ୍ କରୁଛି ଆଉ ବହୁତ ମନ ଦୁଃଖ ବି କରୁଛି। ଆଜି ମୋ ଓଠ ଫଟେଇ ଦେଇଛି। ଆଜି ରାଇମ୍ସ ମୋ ଝିଅ ଶିଖିଛି। ହା ହା କହିଦିଅ। ହଁ, ଜନି ଜନି ୟେସ୍ ବାପା ତାକୁ ଦେହ ଲଗେଇକିନା ଦେଖେଇଲି, ଦେଖିକିନା ଲାଷ୍ଟକୁ ଏମିତି ହା ହା ହୁଏ ସେ, ହା ହା ହା। ପାଟି କାଇଁ ହାତ ପଇଛି? ଗୋଟେ ଫ୍ଲାଇଂ କିସ୍ କରିଦିଅ, କହିଦିଅ ଟିକେ ପାପା,
ପାପା, ମାମା,
ମାମା, କାକା, ମାମା ଗୋଟେ ଗେଲ କରିଦିଅ। ସମସ୍ତଙ୍କୁ, ଅଙ୍କଲ ଆଣ୍ଟିଙ୍କୁ ଗେଲ କରିଦିଅ। ଆଉଁସି ଦେ ମାମା, ଟିକେ ଗେଲ କରିଦେ, ଗେଲ କରିଦେ। ଆ ଆ, ମାଙ୍କଡ଼ ଆସି ସବୁ ଖାଇଗଲେଣି ରେ। ଆସ ଆସ, କିଏ ଆଉଛ, ଆସ। ଫ୍ରେଣ୍ଡସ୍, ମୁଁ ଉପରକୁ ଆସିଛି ମାଙ୍କଡ଼ ବାଡ଼େଇ ବୋଲି। ଦେଖନ୍ତୁ ସିଏ କେମିତି ଆଉଛି, କେମିତି ସେ ଆଉଛି। ଆସେ ଆସେ ଆସେ, ଯଦି ଆସୁଛ। ଦେଖି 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 ପଡ଼ିବୁ ପଡ଼ିବୁ। ପୁରା ମାନେ ଚଟ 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 ପଳେଇ ଆଇଲା ନା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେଠି ମାଙ୍କଡ଼ ଅଛି, ଏଠି ଆସି ଆମ କଖାରୁ ଗଛ ଖାଉଛି। ଆମେ ମା ଛୁଆ ଏଇଠି ବସିକିନା ତାକୁ ବାଡ଼େଇବା ପାଇଁ ରହିଛୁ। ଏପଟେ ଦେଖନ୍ତୁ କେମିତି ଚଢ଼ିଗଲା ଏଇ ସିଂହାସନ ଉପରକୁ, ଦେଖାଯାଉଛି କି ନାହିଁ ମା ଛୁଆ।